20 ଟଙ୍କାରେ ପେଟ ପୁରା ପଖାଳ ଖାଇବାକୁ ମିଳୁଛି। ଆପଣ ହୁଏତ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ବର୍ତ୍ତମାନ ଯଦି ସବୁ ଜିନିଷ ମହଙ୍ଗା ହେଉଛି, ତାହେଲେ 20 ଟଙ୍କାରେ ପଖାଳ କେମିତି ମିଳୁଛି? କିନ୍ତୁ କଳ୍ପନା ଛକ ନିକଟକୁ ଯଦି ଆପଣ ଯିବେ, ତାହେଲେ ଗୋଟିଏ ଠେଲା ଗାଡ଼ିରେ ଆପଣ ପଖାଳ ଦେଖିବାକୁ ପାଇବେ ଆଉ ସେଠି ପ୍ରବଳ ଭିଡ଼ ବି ଦେଖିବାକୁ ପାଇବେ। କାରଣ ଏଇ ଜାଗାରେ ରବୀନ୍ଦ୍ର ସାହୁ ଯିଏ ରହିଛନ୍ତି, ସିଏ ଏମିତି ବର୍ଷ ବର୍ଷ ହେଲା ପଖାଳ ବିକ୍ରି କରୁଛନ୍ତି। ଅର୍ଥାତ୍ 20 ଟଙ୍କା ଦେଲେ ପଖାଳ, ତା ସହିତ ଆଳୁ ଭର୍ତ୍ତା ଆଉ ଭଜା ଆପଣଙ୍କୁ ମିଳିଯିବ। ମାନେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଗରିବ ଖଟିଖିଆ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆପଣ ଏଠି ଦେଖିବାକୁ ପାଇବେ। ଯେଉଁ ଯାତ୍ରୀମାନେ ମଧ୍ୟ ସେଇ କଳ୍ପନା ଛକରେ ଆପଣ ଦେଖିବେ ଆସୁଥିବେ ଓହ୍ଲେଇକି, ତ ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ମାନେ ଭଲ ଜାଗା ଖାଇବା ପାଇଁ ସେମାନଙ୍କୁ ମିଳେ। ବର୍ଷ ବର୍ଷ ହେଲା ଏମିତି 20 ଟଙ୍କାରେ ଏଇଠି ପଖାଳ ମିଳୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳେ। ସକାଳ ବା ଭୋର 5ଟାରୁ 9ଟା ଭିତରେ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳେ ଲୋକଙ୍କର। ତେବେ 20 ବର୍ଷରୁ ଅଧିକ ବର୍ଷ ହେଲା ସିଏ ତାଙ୍କର ଏଇ ଠେଲାକୁ ଚଳେଇ ଆସୁଛନ୍ତି। ତେବେ ମହଙ୍ଗା ବଜାରରେ ମଧ୍ୟ ଏଇ ଶସ୍ତା ଠେଲା ଭୁବନେଶ୍ୱର କଳ୍ପନା ଛକରେ ରହିଛି ଏବଂ ରବୀନ୍ଦ୍ର ଯିଏକି ସକାଳୁ ସକାଳୁ ତାଙ୍କର ବେପାର ଆରମ୍ଭ କରିଦିଅନ୍ତି। ପଖାଳ ସହିତ ଆଳୁ ଭର୍ତ୍ତା ଆଉ ଭଜା ଯାହାକି ମିଳିଥାଏ। 20 ଟଙ୍କା ଦେଲେ ଆପଣଙ୍କୁ ପଖାଳ, ଆଳୁ ଭର୍ତ୍ତା ଆଉ ଭଜା ମିଳିବ। ତେବେ ପାଖାପାଖି 150ରୁ ଅଧିକ ଲୋକ ତାଙ୍କ ଠେଲାରେ ଯାହା ପଖାଳ ଖାଇଥାନ୍ତି, ଯାହା ଦେଖିବାକୁ ମିଳେ। ତେବେ ଯଦି ଆପଣ ଦେଖିବେ, ତାହେଲେ ସକାଳୁ ସକାଳୁ ହିଁ ଯାହା ଭିଡ଼ ଜମିଯାଏ ସକାଳ 5ଟାରୁ 9ଟା ମଧ୍ୟରେ। ତ ଯେଉଁ ଚିତ୍ର ଆମେ ସବୁବେଳେ ମଧ୍ୟ ଦେଖିଥାଉ ଏବଂ ଲୋକଙ୍କ ଖୁସି କହିଲେ ନ ସରେ, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି। ଅନେକ ଲୋକମାନେ ସକାଳୁ ସକାଳୁ ଏଠି ଭିଡ଼ ଜମାନ୍ତି, ଯେଉଁମାନେ କାମକୁ ମଧ୍ୟ ବାହାରି ଯାଆନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ, ମାନେ ଖାଇକି ତାଙ୍କ ପଇସା ମଧ୍ୟ ସୁହାଇଥାଏ। ଅର୍ଥାତ୍ 20 ଟଙ୍କାରେ ସବୁକିଛି ମିଳେ, ତ ସେମାନଙ୍କୁ ମଧ୍ୟ ଗୋଟେ ଆତ୍ମତୃପ୍ତି ମିଳିଥାଏ ରବୀନ୍ଦ୍ରଙ୍କ ଠାରୁ ପଖାଳ ଖାଇକି ବର୍ଷ ବର୍ଷ ହେଲା। ତେବେ କ'ଣ କହୁଛନ୍ତି ଲୋକମାନେ, ଆସନ୍ତୁ ଶୁଣିନେବା।
ଭାଇନା, ଆପଣଙ୍କୁ କ'ଣ କ'ଣ ଦିଅନ୍ତି ଖାଇବାକୁ?
ଆଳୁ ଚକଟା ଆଉ ଭଜା, ଲେମ୍ବୁ, ଲଙ୍କା, ଲୁଣ।
ଆପଣ ଶାନ୍ତି?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା କ'ଣ ଆପଣ ନିଅନ୍ତି?
20 ଟଙ୍କା। ଆଜିର ଏଇ ମହଙ୍ଗା ବଜାରରେ 20 ଟଙ୍କାରେ ଓଡ଼ିଆ ଖାଦ୍ୟ ପଖାଳ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି।
ଚାଉଳ ଯଦି ଆମେ କିଣିକି ବାହାରୁ ଆଣନ୍ତୁ, ତାହେଲେ ଆମର ଲାଭ ହୁଅନ୍ତାନି। ଆମର ଏଇଟା ନିଜ ଘର ଚାଉଳ। ବାକି ମୁଁ ଗୋଟେ ମୂଲିଆ ଲୋକ 20 ଟଙ୍କାରୁ ଅଧିକା ହେଲେ ତାଙ୍କୁ ବାଧିବ, କାହିଁକିନା ପ୍ରଥମରୁ ସେ 20 ବର୍ଷ ହେଲା ମୋ ଦୋକାନରେ ଖାଉଛନ୍ତି ନା। ଆଜି ଧର ହଠାତ୍ ଗୋଟେ ରେଟ୍ ହେଇଗଲା ବୋଲି ବଢ଼େଇ ଦେଲା ମାତ୍ରେ ସେମାନେ ଆଉ ଆସିବେନି। ଖରା, ବର୍ଷା, ଶୀତ ସବୁବେଳେ ସେମାନେ ଖାଉଛନ୍ତି। ମୋର 100 ଲୋକ ରେଗୁଲାର ଧରା ବନ୍ଧା ମୂଲିଆ ଲୋକ। ସେମାନେ ବର୍ଷା ହେଲେ ବି ଜରି ତଳେ ଟାଣିକି ବି ଖାଇବେ ସେମାନେ। ତେଣୁକରି 20 ଟଙ୍କାରୁ ଅଧିକା ନେଲେ ତାଙ୍କୁ ବାଧିବ। ଆଉ ଗୋଟେ ମୂଲିଆ ଲୋକ ନିହାତି 20 ଟଙ୍କା ହେଲେ ତାଙ୍କ ଆତ୍ମା ଶାନ୍ତି ହେଲେ ସେ ଖାଇଦେଇକି ଚାଲିଲେ। ମୁଁ ସେଇ ମୂଲ୍ୟ କାମ କରିକି ଆଜି ମୁଁ ଦୋକାନଟେ ଦେଇଛି। ତେଣୁକରି ମୂଲିଆ ଜାଣିବ ମୂଲର କଥା ନା। ଆଉ ବାହାର ଲୋକ କ'ଣ ଜାଣିପାରିବେ କି ଗୋଟେ ଲୋକ କେତେ କଷ୍ଟରେ ଟଙ୍କା 500 ଇନକମ୍ କରିକି ନେଉଛି? ଆଉ ସେ ଧର ଯଦି ହୋଟେଲରେ 100 ଟଙ୍କା ଦେଇ ଖାଇବ, ତାକୁ କେତେ ବାଧିବ? ତେଣୁ ସେଇ ମୂଲ ଲୋକ କେମିତି ଶାନ୍ତି ହେଇକି ଯାଆନ୍ତୁ, ସେଇ ସକାଶେ ଆମର ଏଇଟା ହେଇଛି ଆଇଟମ୍।
ଏ ରବି ମୁଁ 5-6 ମାସ ହେଲାଣି ଖାଉଛି ଆଜ୍ଞା। ଆଗରୁ ହେଲେ ଖାଉଛି, ମିସ୍ତ୍ରୀ ଲେବର କାମ କରୁଛି, କଲର କାମ, ମିସ୍ତ୍ରୀ କାମ କରୁଛି ଆଜ୍ଞା, ଏ ଲେବର ଷ୍ଟାଣ୍ଡରେ।
ଆଚ୍ଛା, ଆପଣ ଏଠି 20 ଟଙ୍କାରେ ପଖାଳ ଖାଇବେ?
ହଁ, 20-25 ଟଙ୍କା ପଖାଳ ଖାଉଛି ଆଜ୍ଞା।
ମାନେ ଅଲଗା ଜାଗାରେ ଯୋଉଠି ଖାଇବେ ଅଧିକା ପଇସା।
ଅଧିକା ପଇସା ଆଜ୍ଞା, 50-60 ନେଇଯାଉଛି ମାଛ ମାଂସ ଏମିତି। ଆଉ ଏଇଠି ବୋଲି କମ୍ ଟିକେ ପଡ଼ୁଛି। ଆଉ ନହେଲେ ମୁଁ ଖାଉଛି ଆଜ୍ଞା ସଦାବେଳେ ହୋଟେଲରେ ଖାଏ, ସିଆଡ଼େ ପୋଷେ ନାହିଁ, ଏଇଠି ଖାଏ।